ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମ ନୂଆ ଭିଡ଼ିଓକେ। ତ ଆଜି ମୁଇଁ ଆପଣମାନଙ୍କର ଲାଗି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକରି ଆସିଛେ, ଯେନ୍ଟାକି ମୀନା ବଜାର ବୁଲମା। ଆଜି ଦ୍ୱିପହରେ ବହୁତ ଜାଗା ଯିମା ଆଉ ବହୁତଟେ ଜିନିଷ ଦେଖମା, ଯେନ୍ଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ଆଜି ପୁରା ମୀନା ବଜାର ବୁଲମା ଆଉ ମୀନା ବଜାରରେ ବୁଲମା, କେନ୍ କେନ୍ ସାମାନ କେତେ କେତେ ରେଟ୍ ହେଇଛେ ସବୁଟା ଜାନ୍ମା। ଦୁଲି ମାନେ ଆଇଛେ, କେନ୍ କେନ୍ ଦୁଲି ଆସିଛେ ଆଉ କେତେ ଟଙ୍କା ଲେଖା ନଉଛନ୍ ସେଟା ବି ଜାନ୍ମା ଆଉ ବହୁତଟେ ସାମାନ ଦେଖମା, ଯେନ୍ ସାମାନ କେନ୍ ସାମାନ କେତେ ରେଟ୍ ସବୁ ବତାମି। ତ ପହଲା ଚାଲୁନ୍ ସେଲ୍ଫି ପଏଣ୍ଟ ଆଡ଼ୁ ଟିକେ ବୁଲି ଆସ୍ମା। ଦେଖିପାରୁଛନ୍, ଏଇଟା ହଉଛେ ସେଲ୍ଫି ପଏଣ୍ଟ। ଆପଣମାନେ ଚାହିଁଲେ ଇନୁ ବହୁତ ବଢ଼ିଆ କରିକିରି ଫଟୋ ମାନେ ଉଠେଇ ପାରବେ। ଦେଖୁନ୍, ଇନୁ ସବୁ ରାକ୍ଷସ ମାନେ ଅଛନ୍ ଆଉ ଇନୁ ସାଉଣ୍ଡ ବି ବହୁତ ଡରାବନା ଆସୁଛେ। ଆପଣମାନେ ଚାହିଁଲେ ଏଠି ରିଲ୍ସ ଭିଡ଼ିଓ ଫଟୋ ବନେଇ ପାରବେ। ଆଉ ବହୁତ ଲୋକ ଇ ଜାଗାକେ ଆସୁଛନ୍ ଖାଲି ଫଟୋ ହେବାର୍ ଲାଗି। ଯଦି ଆପଣମାନେ ଚାହୁଁଛନ୍, ଜଲ୍ଦି ଜଲ୍ଦି ଆସୁନ୍, ବହୁତ କମ୍ ଦିନ ଅଛି ଆଉ ଦିନେ ଦୁଇ ଦିନ ପରେ ଆମର ଧନୁଯାତ୍ରାଟା ସରିଯିବା। ଯଦି ଚାହୁଁଛନ୍, ଏଇ 2 ଦିନ ଭିତରେ ଆସିଯାଉନ୍। ଲାଷ୍ଟକେ ଆମେ ଦେଖମା ଆମର ଧନୁଯାତ୍ରାରେ ଦୁଇ ପହରେ କେତେ ଭିଡ଼ ହଉଛନ୍ ଯେ। ଇଆଡ଼େ ଦେଖିପାରୁଛନ୍, ସାପ୍ ମାନେ ବି ଅଛନ୍। ଇନୁ ବି ଆପଣମାନେ ବହୁତ ବଢ଼ିଆ କରିକିରି ଫଟୋ ରିଲ୍ସ ବନେଇ ପାରବେ। ଆଉ ଇନୁ ବହୁତ ବଢ଼ିଆ ହେଇକିରି ଡେକୋରେଟ୍ କରାହେଇଛି। ଆପଣମାନେ ଯଦି ଚାହିଁବେ ସେଲ୍ଫି ବି ନେଇପାରିବେ। ଘର ଲୋକ ଧରିକରି ଜଲ୍ଦି ଜଲ୍ଦି ଆସିଯାଉନ୍। ଦେଖୁନ୍, ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଇନୁ ଅଛି ଫଟୋ ହେବାର୍ ଲାଗି। ଆଉ ଆପଣମାନେ କିଏ କିଏ ଧନୁଯାତ୍ରା ଦେଖି ଆସିଲେ ନ କହିବେ, ଆଉ କେନ୍ କେନ୍ ମାନେ ଆସିକରି ଇ ଜାଗାନୁ ଫଟୋ ହେଲେ ନା ସେଟା ବି କହିବେ। ତ ଦେଖୁନ୍, ଟିକେ ବାକି ରାଉଣ୍ଡ ହେଇସାରିଲା ପରେ ମୁଇଁ ଭଟାକେ ବାହାରି ଯିମି। ବେଶୀ ଟାଇମ୍ ଇ ଜାଗାନୁ ମୁଇଁ ନାଇଁ ଅଟକି। ତ ଦେଖୁନ୍, ଏତ୍କି ହିଁ ଏ ସେଲ୍ଫି ପଏଣ୍ଟ। ଆପଣମାନେ ଅଟକି ଅଟକି କରି ଫଟୋ ହେଇପାରବେ, ଲେକିନ୍ ଭିଡ଼ ବହୁତ ଥିଲେ ସେଥିଲାଗି ବୋଲି ମୁଇଁ ପୁରା ଅଟକି କରି ଆଉ ନାଇଁ ଫଟୋ ହେଇନ। ଆପଣମାନେ ଚାହିଁଲେ ଜଲ୍ଦି ଜଲ୍ଦି ଫଟୋ ହେଇଯାଉନ୍। ଦେଖୁନ୍, ବହୁତ ସୁନ୍ଦର ହେଇକରି ଡେକୋରେଟ୍ କରାହେଇଛେ। ତାରପରେ ମୁଇଁ ବାହାରି ଗଲି ମୀନା ବଜାର ବୁଲବାର୍ ଲାଗି। ସେନୁ 5ରୁ 6 ମିନିଟ୍ ଅଟକିଲା ପରେ ମୀନା ବଜାର ମୁଇଁ ବାହାରି ଯାଇଛେ। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ କେନ୍ କେନ୍ ଦୁଲି ଆସିଛେ। ଦୁଲିମାନଙ୍କର ନାଁ ଯଦି କହିବେ ବେଲେ, ନାଁ ତ ମୁଇଁ ବିଲକୁଲ ବି ନାଇଁ ଜାନି, ଲେକିନ୍ ମୁଇଁ ଆପଣମାନଙ୍କୁ ଦେଖାତିଲ୍ ଯିମି। ଆପଣମାନେ ସବୁ ଦୁଲିର ନାଁ କମେଣ୍ଟ କରିବେ, କେନ୍ ଦୁଲିକେ କାଣା କହେସନ୍ ଯେ। ତ ଦେଖୁନ୍, ଆଜି କାଣା ନୂଆ ନୂଆ ଜିନିଷ ଆସିଛେ ଯଦି ଦେଖମା। ଏଟା ବେଲାକେ ଆମେ 12 ବଜେ ପରେ ଆମେ ଆସିଥିଲୁ, ତ ଫେର୍ ବି ଦେଖୁନ୍ କେତେ ଭିଡ଼ ଅଛନ୍ ଯେ ଇହାଦେ ବି। ଆଉ ଯେତେବେଳେ ଗେଟ୍ରେ ଢୁକୁଥିଲୁ ନେକା, ସେତ୍କି ବେଲେ ତ ବିଲକୁଲ ଢୁକି ରହୁତେ, ଏତ୍କି ଲୋକ୍ ଥିଲେ। ରାତି ଯେତେ ଭିଡ଼ ହଉଛନ୍, ସକାଲେ ବି ଏତେ ଭିଡ଼ ହଉଛନ୍ ଧନୁଯାତ୍ରାରେ। ତ ଦ୍ୱିପହର ଟାଇମ୍ଟା ଆସବାର୍ ବେଷ୍ଟଟା, ରାତି ତ ବିଲକୁଲ ଚାଲି ବି ନାଇଁ ହେବାର୍। ଆଉ ଯଦି ଆସିବେ ବେଲେ ନେକେ ଠେଲେଇ ଠେଲେଇ ନେଇକରି ଯିବେ, ଆଉ ପୁରା ସେ ଭିତରୁ ହିଁ ଆପଣମାନଙ୍କୁ ବାହାରବାର ପଡ଼ବା, ନା କିଛି ଦେଖିପାରବେ ଆଉ ନାହିଁ କିଛି ଘିନି ପାରବେ, ହେତ୍କି ଭିଡ଼ ହଉଛନ୍। ତ ଇଟା ହଉଛି ଡଙ୍ଗା, ଡଙ୍ଗାର ଗୋଟେ ବହୁତ ବଢ଼ିଆ ଭିଡ଼ିଓ। ଆଉ ଇନୁ କିନି ବହୁତଟେ ଲୋକ୍ ଦୁଲୁଥିଲେ ଆଉ ହେତା ରେଟ୍ ଥିଲା 50 ଟଙ୍କା, ଡଙ୍ଗାରେ ଦୁଲବାଟା 50 ଟଙ୍କା ଥିଲା। ଆଉ ଏଇଟା ହଉଛି ଲାଇନ୍ ଲେହେଟି। ଲାଇନ୍ ଲେହେଟିର ଦାମ ବି ଥିଲା 50 ଟଙ୍କା। ଆଉ ଯେନ୍ ବି ଲାଇନ୍ ଲେହେଟି ଦୁଲବେ ସବୁ 50 ଟଙ୍କା। ଆଉ ଯେତେ ବି ଦୁଲି ଅଛେ ସବୁ 50 ଟଙ୍କା ଲେଖା ନେଉଥିଲେ। ଛୁଆମାନଙ୍କ ଲାଗି କେତେ ସୁନ୍ଦର ସୁନ୍ଦର ଦୁଲି ମାନେ ଅଛି ଦେଖୁନ୍। ଛୋଟ ଛୋଟ ଛୁଆମାନେ ଯଦି ଆସୁଛନ୍, ସେମାନେ ବି ଇନୁ ଏନ୍ଜୟ କରିପାରିବେ। ବହୁତ ଛୋଟ ଛୋଟ ଦୁଲି ମାନେ ବି ଅଛି ଇନୁ। ଛୁଆମାନେ ବହୁତ ହି ବଢ଼ିଆ ଦୁଲି ଦୁଲୁଛନ୍ ଆଉ ଇନୁ ଗାନା ବି ବଜେଇ ଦେଇଛନ୍, ଯେନ୍ଟା ଛୁଆମାନଙ୍କୁ ବହୁତ ହି ଖୁସି ଲାଗ୍ବା। ଆଉ ଇଆଡ଼େ ବଡ଼ ବଡ଼ ଦୁଲି ମାନେ ବି ଅଛେ। ଇ ଯେତେ ଦୁଲି ଦେଖିପାରୁଛନ୍ ନେକା, ସବୁ 50 ଟଙ୍କା ଲେଖା ନଉଛନ୍। ଟୋରା ଟୋରା ଆଉ ଆମର ବ୍ରେକ୍ ଡ୍ୟାନ୍ସ, ଲାଇନ୍ ଲେହେଟି ଯେତେ ବି ଅଛେ, ଡଙ୍ଗା, ଡ୍ରାଗନ୍ ଜାଣା ଜାଣା ବି ଅଛେ, ସବୁ 50 ଟଙ୍କା ଲେଖା। ଆଉ ଆପଣମାନେ ଜଲ୍ଦି ଜଲ୍ଦି ଆସୁନ୍, ଆଉ 2 ଦିନ ପରେ ଧନୁଯାତ୍ରାଟା ସରିଯିବା। ତ ଆସିକରି ଆପଣମାନେ ବି ଆମର୍ ସାଙ୍ଗେ ଏନ୍ଜୟ କରୁନ୍। ଆଉ ଯେନ୍ ଯେନ୍ ମାନେ ଆସିବେ ତଲେ କମେଣ୍ଟ କରିବେ, ଆଉ ଯେନ୍ ଦୁଲିମାନଙ୍କର ନାଁ ମାନେ ଜାନିଛନ୍ ସେଟା ବି କମେଣ୍ଟ କରିବେ ତଲେ। କାଁ କରି ଦୁଲିର ଆଇଡ଼ିଆ ବିଲକୁଲ ନାଇଁନ, ଯେହେତୁ ମୁଇଁ ନାଇଁ ବସେ, ତ ମୁଇଁ ଦୁଲିର କେନ୍ସି ଦୁଲିର ନାଁ ବି ନାଇଁ ଜାନି। ଗୋଟେ ଯୋଡ଼େ ଦୁଲିର ନାଁ ଜାନିଛେ, ଯେନ୍ଟାକି ପଚରେଇ କରି କହୁଛେ ଆପଣମାନଙ୍କୁ। ଆଉ ଦେଖୁନ୍, କେନ୍ କେନ୍ ମାନେ ଦୁଲି ବସବାର୍ କି ନାଇଁ ଡର ନା, କେତେ ଲୋକ୍ ମୋର୍ ବାଗି ଅଛନ୍, ଯେନ୍ ମାନେ ଦୁଲିକେ ଦେଖିଲେ କି ତାହାକୁ ଡର ଲାଗିଯାଏସି, ସେମାନେ ବି ଜଲ୍ଦି ଜଲ୍ଦି କମେଣ୍ଟ କରୁନ୍ ଯେ ମୁଇଁ ବି ଜାନବି ମୋର୍ ବାଗି କେତେ ଲୋକ୍ ଅଛନ୍ ଯେ ଆଉ ସେମାନେ ମୋର୍ ଭିଡ଼ିଓ ଦେଖୁଛନ୍ ଯେ। ତ ଇଆଡ଼େ ଦେଖିପାରୁଛନ୍, ସବୁ ଦୁଲି ଟିକେ ଟିକେ ଭଲ୍ କରି ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଦୁଲି ତ ସରବାର୍ ହିଁ ନା ହିଁ ନାଇଁନ, ଏତେ ଦୁଲି ଅଛି ଯେ। ଆଉ ଦୁଇ ପହରେ ବି ଦେଖୁନ୍ ଦୁଲି ମାନେ ଚଲୁଛେ, ଲେକିନ୍ ରାତିରେ ଦୁଲିଟା ବହୁତ ଭଲ୍ ଦିଶସି। ଆଉ ଇହାଦେ ହେତ୍କି ମାନେ ଲାଇଟିଂ ଫାଇଟିଂ ନାଇଁନ, ସେଥିଲାଗି ବୋଲି ଟିକେ ଭଲ୍ ନାଇଁ ଦିଶବାର୍। ଆଉ ଇଆଡ଼େ ଦେଖୁନ୍, ଛୁଆମାନଙ୍କ ଲାଗି ଗୋଟେ ଅଛି, ଯେନ୍ଟାକି ସୁଇମିଂ ପୁଲ୍ ବାଗି କରିଦେଇଛନ୍ ଆଉ ସେନୁ ଡଙ୍ଗା ବାଗି ପହଁରୁଛନ୍ ଛୁଆମାନେ। ଆଉ ହେଟା ଆଗୁ ବହୁତ ସଉକ ଲାଗେ, ଯେତେବେଳେ ଆମେ ଛୋଟ ଛୋଟ ଥାଉ, ପହଲା ପହଲା ଦେଖିଥାଉ ନେକେ, ସେଟା ବହୁତ ହି ସଉକ ଲାଗେ। ଆଉ ଇନୁ ଦେଖୁନ୍, ଛୋଟ ଛୋଟ ଜିନିଷ ମାନେ ଆସିଛେ ବିକ୍ରି, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଛେ। ଆଉ ଏଥର ବହୁତ କମ୍ ଦାମରେ ମିଲୁଛେ, କେନ୍ତା ଯେ କିଏ ଜାନେ, ଲେକିନ୍ ସବୁଥର ନେକେ ବହୁତ ଦାମ ନେସନ୍, ଇଥର ଟିକେ କମ୍ କମ୍ ଦାମ ନେଇଛନ୍। ତ ଦେଖୁନ୍, ଚୁଡ଼ି ମାନେ ଇଟା 200 ଟଙ୍କା, 100 ଟଙ୍କା ଲେଖା ବୋଲୁଥିଲେ। ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଆନିଛନ୍, ଯଦି ଆପଣମାନେ ଚାହିଁବେ ବେଲେ ଘିନି ପାରବେ। ଆଉ ଇ ଭାଇ ବି ଦେଖୁନ୍ ଟିକେ ସପୋର୍ଟ କଲେ, ହାଇ କରିଦଉଛନ୍। ଆଉ ସବୁ ଦେଖୁନ୍, ଭେଣ୍ଟି ମାନେ ବି ଅଛେ, 150 ଟଙ୍କା, 200 ଟଙ୍କା ଲେଖା, ବହୁତ ବଢ଼ିଆ ବଢ଼ିଆ ଭେଣ୍ଟି ମାନେ ଅଛେ। ଆପଣମାନେ ଯଦି ଚାହିଁବେ ନେଇପାରବେ। ଆଉ ବହୁତ ଭଲ୍ ଅଛି କ୍ୱାଲିଟି ମାନେ। ଆଉ ଇଆଡ଼େ ଦେଖୁନ୍, ମଙ୍ଗଳସୂତ୍ର, ଚେନ୍, ନେକଲେସ୍ ଇନୁ ବି ବହୁତ ବଢ଼ିଆ ବଢ଼ିଆଟା ଅଛି। ଆଉ ଇଟା ବୋଲୁଥିଲେ 100 ଟଙ୍କା, 150 ଟଙ୍କା, ଏଇଟା ବି ହେନ୍ତା ସେମ୍ ରେଟ୍ ଥିଲା। ଆଉ ସବୁ ଅଲଗା ଅଲଗା ରେଟ୍ ମାନେ ଥିଲା, ଅଲଗା ଅଲଗା ପ୍ରକାର ଡିଜାଇନ୍ ଥିଲା। ତ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ ଅଛି ତାଙ୍କର ପାଖେ। ଆଉ ଏ ଦେଖୁନ୍, କେତେ ବଢ଼ିଆ ବଢ଼ିଆଟା ଅଛି। ଆପଣମାନେ ଡ୍ରେସ୍ ସାଙ୍ଗେ ପିନ୍ଧି ପାରିବେ, କୁର୍ତ୍ତି ସାଙ୍ଗେ ପିନ୍ଧି ପାରିବେ, ଜିନ୍ସରେ ସାଙ୍ଗେ ବି ପିନ୍ଧି ପାରିବେ। ବ୍ଲାକ୍ ମେଟାଲରେ ବି ଅଛି, ଅକ୍ସିରାଇଟ୍ ଜୁଏଲାରୀ ଯାହା କହେସନ୍ ଆପଣମାନେ ବି। ଆଉ ବହୁତ ଜିନିଷ ଅଛି। ଦେଖୁନ୍, ଇଆଡ଼େ ବି ପର୍ସ ଅଛି। ଚାରିଆଡ଼େ ଖାଲି ଟୁକେଲମାନଙ୍କର ସାମାନ ଅଛି। ଦେଖୁନ୍, ନେକଲେସ୍ ମାନେ କେତେ ସୁନ୍ଦର ସୁନ୍ଦରଟା। ଆଉ ଦେଖିବେ କି ସବୁ ନେବାର୍ କି ମନ ଲାଗିଯିବା, ବହୁତ ବଢ଼ିଆ ଲାଗୁଥିଲା। ଆଉ ତାରପରେ ଆଗକେ ଟିକେ ଆସିଗଲା ପରେ ଦେଖୁନ୍, ଶାଢ଼ୀ ମାନେ ଦଉଥିଲେ, 500ରେ ତିନିଟା ଲେଖା ଦଉଥିଲେ। ଆଉ ଭଲ୍ ଭଲ୍ ଶାଢ଼ୀ ମାନେ, କଟନ୍ ଶାଢ଼ୀ ମାନେ ବି ଥିଲା, ଫେନ୍ସି ଶାଢ଼ୀ ମାନେ ବି ଥିଲା। ଆଉ ଦେଖୁନ୍, ଗମଲା ମାନେ ବି କେତେ ଛୋଟ ଛୋଟଟା ଥିଲା, ବହୁତ ବଢ଼ିଆ ବଢ଼ିଆ ଗମଲା ମାନେ ବି ଥିଲା। ଯଦି ଆପଣମାନେ ଚାହିଁବେ ବେଲେ ଗମଲା ମାନେ ନେଇପାରିବେ। ଏଇଟା 100 ଟଙ୍କାକେ ପାଞ୍ଚଟା ଲେଖା ଦଉଥିଲେ। ଆଉ ଇ ଥାଲି ମାନେ, ପ୍ଲେଟ୍ ମାନେ ସବୁ ଅଲଗା ଅଲଗା ଦାମ ଥିଲା। ଦେଖୁନ୍, 80 ଟଙ୍କା, 100 ଟଙ୍କା, 40 ଟଙ୍କା, 50 ଟଙ୍କା, ସବୁ ଦାମରେ ଥିଲା। ଆପଣମାନଙ୍କୁ ଯେନ୍ଟା ଦରକାର ସେଟା ନେଇପାରିବେ। କପ୍ ସେଟ୍ ମାନେ ବି ଦେଖୁନ୍, ବଢ଼ିଆ ବଢ଼ିଆଟା ଆସିଛେ। ଥାଲି ଗିନା ବି ବଢ଼ିଆ ବଢ଼ିଆଟା, ପ୍ଲେଟ୍ ମାନେ ବି ଆସିଛେ ବଢ଼ିଆ ବଢ଼ିଆଟା। ଆଉ ଏଇଟା ବି ଇ ଯେନ୍ ଛୋଟ ଛୋଟ ଗମଲା ମାନେ ଦେଖୁଛନ୍, ପାଞ୍ଚଟାକେ 100 ଟଙ୍କା ଲେଖା ଦଉଥିଲେ। ଯଦି ଆପଣମାନେ ଚାହିଁବେ, ଜଲ୍ଦି ଜଲ୍ଦି ନେଇ ଆସୁନ୍। ସବୁଥରନୁ ଏଇଥର ଟିକେ ଶସ୍ତା ହେଇଛେ। ଯଦି ଆପଣମାନେ ଆଗରୁ ଆରଥର ନେଇଥିଲେ, କେତେ ଟଙ୍କା ଲେଖା ନେଇଥିଲେ ଏଇ ସବୁ ଜିନିଷ କହିବେ। ଆଉ ବହୁତ ହି କମ୍ ଦାମରେ ଏଇଥର ମିଲୁଛେ। ଜଲ୍ଦି ଜଲ୍ଦି ଆସିଯାଉନ୍ ମୀନା ବଜାରକେ, ସାମାନ ମାନେ ନେଇଯାଉନ୍। 2 ଦିନ ପରେ ପୁରା ଧନୁଯାତ୍ରା ସରିଯିବା। ତ ଏଇଟା କାଲି ଯାଇଥିଲୁ ଆମେ, କାଲିର ଭିଡ଼ିଓ। ଆଜି ଯାଉନ୍, କାଲି ଯାଉନ୍, ଆଉ ଦିନେ ରହିବା, 3 ଦିନ। ଆପଣମାନେ ଜଲ୍ଦି ଜଲ୍ଦି ଆସୁନ୍, ମୀନା ବଜାର ମଜା ନଉନ୍। ତ ତାପରେ ଆଗକେ ଟିକେ ବାହାରି ଗଲୁ, ଆଉ କାଣା ନୂଆ ଜିନିଷ ଦିଶବା ଯେ ଚାଲୁନ୍ ତ ଟିକେ ଦେଖି ଆସ୍ମା। ତ ଚାରିଆଡ଼େ ଯେନାଡ଼େ ତ ଦେଖିବେ ଖାଲି ଦୁଲି ଦିଶୁଛି, ଆଉ ବାକି କିଛି ନା ଦିଶବା। ଦେଖୁନ୍ କେତେ ଲୋକ୍ ଯେ, ଦୁଇ ପହରେ ବି କେତେ ଲୋକ୍ ବେଲେ ଭାବୁନ୍ ଆଜି ଆଉ 2 ଦିନ ଅଛେ, ଆହୁରି ଲୋକ୍ ହେବେ। ତ ଆପଣମାନେ ଯଦି ଚାହୁଁଛନ୍ ବେଲେ ଦୁଇ ପହରେ ଆସିଯାଉନ୍। ଦେଖୁନ୍ କେତେ ଲୋକ୍ ଅଛନ୍ ଯେ। ଆଉ ଯଦି ଆପଣମାନେ ଆସିଥିଲେ, କେତେ ଭିଡ଼ ଥିଲେ ସେଟା ବି କହିବେ। ତାପରେ ଦେଖି ଦେଖି କରି ପହଞ୍ଚି ଗଲୁ ସୁନାମି ଝୁଲା। ଚାଲୁ ସୁନାମି ଝୁଲା ଟିକେ ଦେଖିଦେମା, ଏମାନଙ୍କର ଟିକେ ଉତ୍ପାତ ଦେଖିଦେମା। ଆଉ ଇ ଭିତରକେ ବି ଯିମା ଆଜି, ମରିନ୍ ଶୋ ମାନେ କାଣା ବସନ୍ କି ମରମେଡ୍ ଶୋ ଦେଖିଯିମା। ଆଉ ମରମେଡ୍ ଶୋ ତ ଆଗରୁ ମୁଇଁ ଭିଡ଼ିଓ ଅପଲୋଡ଼ କରିଦେଇଛେ। ଆପଣମାନେ ଯଦି ନୁହେଁ ଦେଖନ୍ ବେଲେ ମରମେଡ୍ ଶୋ ଦେଖିଦେବେ। ଆମେ କେତେ ଦୂର ତକ୍ ଠିକ୍ କହୁଛେ ସେଟା ଆପଣମାନେ କହିବେ। ଆଗରୁ ମୁଇଁ ପୋଷ୍ଟ କରିଦେଇଛେ। ତ ଟିକେ ବାଗି ଅଟକିଲା ପରେ ଇମାନଙ୍କର ହରକତ ଦେଖୁନ୍ କେନ୍ତା ଗୁଗଉଛନ୍ ଯେ। ଆଉ ଆପଣମାନେ ଶୁଣୁନ୍ ଟିକେ କେନ୍ତା ହଉଛନ୍ ଯେ। ମୁଇଁ ତ ଏତ୍କି ଡର ଲାଗୁଥିଲା ଇନୁ ଯେ ଏତାକୁ ଦେଖିକରି ବି ମୁଇଁ ସୁଟିଂ କରବା ବି ପେସେନ୍ସ ନାଇଁ ଥାଇ ମୋର୍। ଏତ୍କି ଖତରନାକ ଝୁଲା ନାଇଁ କେଁ ମୁଇଁ ମୋର୍ ଲାଇଫ୍ରେ ନାଇଁ ଦେଖିଥାଇ। ପୁରା ଉପରକେ ନଉଛେ, ଉପରେ ତିନି ରାଉଣ୍ଡ କିନ୍ଦରି ଦଉଛେ, ତଲକେ ଆଣୁଛେ, ତଲେ ଦୁଇ ରାଉଣ୍ଡ କିନ୍ଦରି ଦଉଛେ, ଉଲ୍ଟେଇ ନଉଛେ, ପୁଲଟେଇ ନଉଛେ। ଇମାନେ କେନ୍ତେ ଇଟା ଦମ୍ ଧରିକିରି ଇନୁ ବସୁଛନ୍ ଯେ ଭଗବାନ ଜାନେ। ମତେ ତ ଦେଖିକରି ହିଁ ଡର ଲାଗିଯାଉଛେ। ଇମାନେ ବସୁଛନ୍ କେନ୍ତେ, ଧନ୍ୟ ଏମାନଙ୍କର ଜୀବନକେ। ଆଉ ମୁଇଁ ତ ମତେ ଲାଖେ ଟଙ୍କା ଦେଲେ ବି ଘାଏ ବସ୍ ବେଲେ ମୁଇଁ ନାଇଁ ବସେ, ଏତ୍କି ଡରାବନା ଜିନିଷ ଏଇଟା। ତ ଆପଣମାନେ ଏନ୍ଜୟ କରୁନ୍ ସୁନାମି ଝୁଲା। ଆଉ କେନ୍ କେନ୍ ମାନଙ୍କର ଡ୍ରିମ୍ ଅଛେ ସୁନାମି ଝୁଲା ବସବାର୍, ସେମାନେ ଜଲ୍ଦି ଜଲ୍ଦି ତଲେ କମେଣ୍ଟ କରୁନ୍। ମୁଇଁ ଜାନବାର୍ ଲାଗି ଚାହୁଁଛେ କେତେ ଲୋକ୍ ନାଇଁ ଡରନ୍ ଇ ସୁନାମି ଝୁଲାକେ। ଆଉ ମୁଇଁ ତ ସତ୍ କଥା କହିବି ବେଲେ ମୁଇଁ ତ ବହୁତ ଡରସି ଭାଇଆ, ମୁଇଁ ତ ନାଇଁ ବସେ। ତ ମୋର୍ ବାକି କେତେ ଲୋକ୍ ଅଛନ୍, ସେମାନେ ବି ଜଲ୍ଦି ଜଲ୍ଦି ତଲେ କମେଣ୍ଟ କରୁନ୍। ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ମୁଇଁ ବହୁତ ଜଲ୍ଦି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ଲାଗି ନେଇକରି ଆସ୍ମି। ଧନୁଯାତ୍ରା ଭିଡ଼ିଓ ପରେ ଆପଣମାନଙ୍କୁ ବୃନ୍ଦାବନର ଭିଡ଼ିଓ ମିଲବା, ଯେନ୍ଟାକି ମୁଇଁ ଯାଇଥିଲି, ଆଉ ସବୁଥିର ଭିଡ଼ିଓ ଆପଣମାନଙ୍କୁ ମିଲବା। ସୁନାମି ଝୁଲା ଦେଖି ସାରିଲା ପରେ ଆମେ ଏଣ୍ଟ୍ରି କରିଦେଇଥିଲୁ ଜଲପରିନିକେ, ଯେନ୍ଟାକି ମରମେଡ୍ ଶୋ। ନା ତ ବହୁତଟେ ଶୁନିଥିଲି ଆଉ ଯିବାର୍କେ ବି ମନ ଥିଲା। ମୋତେ ବହୁତ ଲୋକ କହୁଥିଲେ ଗଲ ନକେଁ, ଗଲ ନକେଁ, କେନ୍ତା କାଣା ବୋଲିକିରି। ଆଉ ମୁଇଁ ଜାନିଥିଲି ମୋର୍ ମନ୍ ହେନ୍ତେ ନାଇଁ ଥାଇ। ବାକି ଇହାଦେ କ୍ରେଜ୍ ଚାଲୁଛେ, ଭିଡ଼ିଓ ବି ଭାଇରାଲ୍ ଯାଉଛେ, ତ ଭାବଲି ଚାଲୁନ୍ ଆମେ ବି ଟିକେ ବୁଲି ଆସ୍ମା। ଦେଖିପାରୁଛନ୍ ଆପଣମାନେ ମରମେଡ୍କେ। ଆଉ ବହୁତଟେ ସିଚୁଏସନ୍ ଅଛେ ଏମାନଙ୍କର ବି ଆଉ ଆମର୍ ବି। ଦେଖୁନ୍, ଆମେ ଯାଉଛୁଁ ସୋଚ ଖାଲି ଏନ୍ଜୟ କରବାର୍ ଲାଗି, ଲେକିନ୍ ଏମାନଙ୍କର ଗୁଟେ ଇମୋସନାଲ୍ ଜିନିଷ୍ ଏ ଯେ ଇ ପ୍ୟାନ୍ଟା ନେକା ବହୁତ ହି ଥଣ୍ଡା ଥିଲା। ଆଉ ଏମାନେ ପରିସ୍ଥିତିରେ ପଡ଼ିକରି ହିଁ କାମ ମାନେ କରୁଥିବେ, ନହେଲେ ଏତ୍କି ଥଣ୍ଡାରେ ରାତି ବିତି ମାନେ ପହଁରିବାଟା ଥଣ୍ଡା ପାନି ପସିବଲ୍ ନୁହେଁ ସେ। ଆପଣମାନଙ୍କୁ କିଏ କହିଲେ 50 ଟଙ୍କା ଦେଇକରି ଗାଧ ବେଲେ ଏନ୍ତା ଥଣ୍ଡା ପାନି ଗାଧବେ କେ ରାତି, କହୁନ୍ ତ? ଆଉ ଏମାନଙ୍କର ବି ପରିସ୍ଥିତି ବି ଥିବା, କିଛି ଗୋଟେ ତାଙ୍କର ଥିବା ପ୍ରୋବ୍ଲେମ୍, ସେଥିଲାଗି ବୋଲି ସେମାନେ ଆମକୁ ଏତ୍କି ଥଣ୍ଡା ପାନି ଗାଧିକରି ଏନ୍ଜୟ କରଉଛନ୍। ଆଉ ଆମେ ଯଦି ଭାବମା ବେଲେ ସୋଚ ଦେଖୁନ୍, ଇମାନେ ଟିକେ ଯଦି ସଫା ରଫା କରତେ ନାଇଁ କେ ଏକ୍ୱାରିୟମ୍ ବେଲେ ବେଶୀ ଭଲ୍ ଲାଗତା ଫଟୋ ଭିଡ଼ିଓ ହେବାର୍ ଲାଗି। ଆଉ କିଛି ବି ନାଇଁ ଦିଶବାର୍। ସେ ମରମେଡ୍ ମାନେ ନେକେ ପାଖ୍କେ ଆସିଲେ ଯାଇକି ଟିକେ ଟିକେ ଦିଶୁଛନ୍। ଦେଖୁନ୍, ପୁରା ପାସ୍କେ ଆସିଲେ ଯାଇକି ଦିଶୁଛନ୍। ଆଉ ଡାକଲେ ବି ଟିକେ ଇମାନେ ନାଇଁ ଆସବାର୍ କି ଯେନ୍ତା ଅଲଗା ଥର ଯେତ୍କି ଭିଡ଼ିଓ ମାନକେ ଦେଖୁଥିବେ ସେମାନେ ଆସୁଛନ୍, ଏମାନେ ଟିକେ ନାଇଁ ଆସୁଥାଇ ଜଲ୍ଦି ଜଲ୍ଦି। ଟିକେ ଏକ୍ୱାରିୟମ୍ ସଫା କରିଦେତେ ଆଉ ଇ ଟୁକେଲ୍ ମାନଙ୍କୁ ନେକେ ଟିକେ ଭଲ୍ ଡ୍ରେସ୍ ପିନ୍ଧାତେ ବେଲେ କିନି ଦେଖବାର୍କେ ଭଲ୍ ଲାଗତା। ପୁରା ଜଣା ପଡ଼ିଯାଉଛନ୍ କି ଟୁକେଲ୍ ମାନେ ଆନ୍ ବୋଲିକିରି। ଦେଖୁନ୍, ମରମେଡ଼ର ଡ୍ରେସ୍ ଦେଖୁନ୍, ଏଇଟା ଟିକେ ଭଲସେ ଭଲ୍ ଡ୍ରେସ୍, ଯେନ୍ତା ଚକମକ ଡ୍ରେସ୍ ପିନ୍ଧାତେ ବେଲେ ଦେଖବାର୍ କି ବେଶୀ ଭଲ୍ ଲାଗତା ବୋଲି ମୁଇଁ ଭାବୁଛେ। ତ ଆପଣମାନେ କାଣା ଭାବୁଛନ୍ କହିବେ। ଆଉ ଆପଣମାନେ ନାଇଁ ଯାଇକରି ବି ଆପଣମାନଙ୍କୁ ମୁଇଁ ମରମେଡ଼ ଶୋ ଦେଖେଇଦେଲି ନ। ଯଦି ଆପଣମାନେ ଚାହିଁବେ ବେଲେ ଯାଉନ୍, ଆଉ ଯଦି ନାଇଁ ଚାହିଁବେ ବେଲେ ମୋର୍ ଭିଡ଼ିଓରେ ଏନ୍ଜୟ କରୁନ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଟିକେ ବି ଭଲ ଲାଗିছে ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନା ଭୁଲବେ। ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ ନିହାତି କରିଦେବେ। ଟିକେ ବି ଯଦି ଭଲ ଲାଗୁଛେ, ସାଙ୍ଗମାନଙ୍କର ସାଙ୍ଗେ ଭିଡ଼ିଓକେ ସେୟାର କରବାର ବିଲକୁଲ ବି ନା ଭୁଲବେ। ତ ଦେଖୁନ୍, ମରମେଡ଼ ଶୋ ଦେଖି ସାରିଲା ପରେ ନେକେ ଆଉ ଗୋଟେ ଅଲଗା ମରମେଡ଼ ଗୋଟେ ଆସିଥିଲା। ଏଇଟା ଇ ଗୋଟେ ପ୍ରକାର ଚଲବା। ଆଉ ସେ ଯେନ୍ ବାକି ସେ ବିଚରିକେ ପିନ୍ଧେଇଥିଲା ନାକେ ଡ୍ରେସ୍ ଭଲ ନାଇଁ ଦିଶୁଥାଇ, ସେ ମରମେଡ଼ ବାକି ନାଇଁ ଦିଶୁଥାଇ, ବିଲକୁଲ ଟୁକେଲ ବାକି ଦିଶୁଥିଲା। ବେଡ଼ସିଟ୍ର ଖଣି କାଟିକିରି ତାହାକେ ପିନ୍ଧେଇ ଦେଇଛନ୍, ମାନେ ସ୍କ୍ରିନ୍ ପର୍ଦାର ଖଣି କାଟିକିରି ପିନ୍ଧେଇ ଦେଇଛନ୍ ବାକି ଦିଶୁଥିଲା। ଆଉ ଇଟାକେ ଦେଖିପାରୁଛନ୍, ମୁଇଁ ବହୁତ ଟ୍ରାଏ କଲା ପରେ ନେକେ ସେ ଲାଷ୍ଟକେ ଆସିଲା। କେତେ ତ ଡାକୁଥିଲି ଦେଖ, ସେ ବିଲକୁଲ ବି ନାଇଁ ଆସୁଥାଇ, ହେଟା ଖରାପ ଲାଗ୍ସି। ଆଉ ହେତ୍କି ଲୋକ୍ ଥିବେ, କାହାନି କେଲେ ସେ ଯିବା, ସେଟା ବି ଭାବବାର୍ କଥା ଆମେ ବି। ତ ଭିଡ଼ିଓ ରିଲ୍ସ ଟିକେ ବନେଇ ସାରିଲା ପରେ ଆମେ ତାପରେ ଭଟାକେ ବାହାରି ଯିମା। ଫେର୍ ବହୁତ ଜିନିଷ୍ ଦେଖବାର୍ ଅଛି ତାଲି। ଆଉ ଆପଣମାନେ ଯଦି ଚାହିଁବେ ବେଲେ ଆସିପାରବେ। ଆଉ ଆପଣମାନେ ଆସିବେ କି ନାଇଁ ଆସନ୍, ସେଟା କହିବେ। ଦେଖୁନ୍, ଇତା ଡ୍ରେସ୍ଟା ଠିକ୍ ଥିଲା, ସେ ପହଲା ତା ଡ୍ରେସ୍ କିନି ବିଲକୁଲ ବି ଭଲ୍ ନାଇଁ ଥାଇ। ଦେଖୁନ୍, ଆଉ ବହୁତ ଥଣ୍ଡା ପାଏନ୍ ଥିଲା, ବିଲକୁଲ ବି ଗରମ ପାଏନ୍ ନୁହେଁ। ଯଦି ଆପଣମାନେ ଭାବୁଛନ୍ ଗରମ ପାଏନ୍, ବିଲକୁଲ ବି ନୁହେଁ, ସେ ପୁରା ଥଣ୍ଡା ପାଏନ୍। ଆଉ ଇଆଡ଼େ ଦେଖୁନ୍, ଇ ପାଏନ୍ଟା କେତେ ମଇଲା ହେଇଛି ଯେ, ପୁରା ମଇଲା ପାଏନ୍। ଆଉ ପୁରା ତାର୍ ମାନେ ନାଇକେ ପୁରା ଏକ୍ୱାରିୟମ୍ ପୁରା ଖରାପ ହେଇଗଲାନ। ତାରପରେ ବେଲ୍ ବୁଡ଼ି ଯାଇଥିଲା ନ, ଆମେ ଯାଇଥିଲୁ 1, 1:30, 2 ବଜେ ଆଡ଼େ, ତ ପୁରା ବେଲ୍ ବୁଡ଼ି ଯାଇଥିଲା ନ। ଦେଖୁନ୍, 4-5 ବଜି ଯାଇଥିଲା ନ। ଟିକେ ବୁଲା କିନ୍ଦ୍ରା କରିକିରି, ଖାନା ପିନା କରିକିରି ଆମେ ବାହାରିଲା ବେଲକି ପୁରା ବେଲ୍ ବୁଡ଼ି ଯାଇଥିଲା ନ। ତ ବେଲବୁଡ଼ାର ଟିକେ ଟିକେ ଭିଡ଼ିଓ ଆପଣଙ୍କୁ ଦେଖାଉଛେ। ଲାଇଟିଂ ମାନେ କାମ ଯେନ୍ ହେଇଥିଲା, ସବୁ ଲାଇଟ୍ ମାନେ ଜଲି ବସିଥିଲା ନ। ତ ଦେଖୁନ୍, ଟେଡ଼ି ମାନେ ଦେଖାଉଛନ୍ ଇନୁ 100 ଟଙ୍କା, 50 ଟଙ୍କା, ଆପଣମାନଙ୍କ ଜରୁରତ ହିସାବେ ଆପଣମାନେ ଘିନବେ। ଆଉ ଦେଖୁନ୍, ବହୁତଟେ ଜିନିଷ୍, ବେଡ଼ସିଟ୍, ସାର୍ଟ ଆଉ ସୋଫା କଭର୍, ବହୁତ ଜିନିଷ୍ ଆସିଥିଲା। ଆଉ ଯେନ୍ଟାକି ରନ୍ଧାବଢ଼ା ସାମାନ ମାନେ ବି, କରେଇ ଚଟୁ, ସବୁ ଜିନିଷ୍ ମାନେ ଆସିଥିଲା। ଆଉ କେନ୍ ଜିନିଷ୍ କେନୁ ନାଇଁ ମିଲବାର୍ କେ, ସବୁ ଜିନିଷ୍ ସବୁନୁ ମିଲୁଛେ। ଲେକିନ୍ ଗୋଟେ ଜାଗାକେ ଆସିକିରି ନେଇକରି ଯିବ ବେଲେ କାଣା ହେସି, ଗୋଟେ ସୋର୍ ରହିଯାଏସି ଯେ ଆଜି ଆମେ ଯାଇଥିଲୁ ଇ ଜାଗାକେ, ଏଇନୁ ଇ ଜିନିଷଟା ଆନିଛୁ। ନହେଲେ କେନ୍ ଜିନିଷ୍ କେନୁ ନାଇଁ ମିଲବାର୍, ସବୁନୁ ସବୁ ଜିନିଷ୍ ମିଲୁଛେ। ତ ଦେଖୁନ୍, ଚୁଡ଼ି ମାନେ, ଆଚାର, ବହୁତ ଜିନିଷ୍ ମିଲୁଛେ, କେତନି ଜିନିଷ୍ ମିଲୁଛେ। ଯଦି ଆପଣମାନେ ଆସିକିରି ଏକ୍ସପ୍ଲୋର କରବାର୍ ଲାଗି ଚାହୁଁଛନ୍, ଜଲ୍ଦି ଜଲ୍ଦି ଆସୁନ୍। ମୋବାଇଲ କଭର୍ ମାନେ ଥିଲା, ମୋବାଇଲ କଭର୍ ମାନେ 100 ଟଙ୍କା ଲେଖା, 200 ଟଙ୍କା ଲେଖା ମିଲୁଥିଲା, ଯେନ୍ଟାକି ବହୁତ ବଢ଼ିଆ ବଢ଼ିଆଟା ଦୋକାନେ ଆପଣମାନେ ଦାମରେ ପାଇବେ। ବହୁତ ଦାମ ନଉଛନ୍, ଅନଲାଇନ୍ ଯଦି ମଗାବେ ବେଲେ ସେଟା ବି ବହୁତ ଦାମ। ଆଉ ଇନୁ କିନି ଟିକେ କମ୍ ଦାମରେ ଥିଲା। ଆଉ ଚପଲ ମାନେ ବି ଦେଖୁନ୍, 300 ଟଙ୍କା, 200 ଟଙ୍କା ଲେଖା ଚପଲ ମାନେ ଥିଲା। ଆଉ ବହୁତ ବଢ଼ିଆ ବଢ଼ିଆ ଚପଲ ମାନେ ବି ଥିଲା, ଆପଣମାନେ ଚାହିଁଲେ ନେଇପାରିବେ। ସ୍ୟାଣ୍ଡେଲ ମାନେ ବହୁତ ସୁନ୍ଦର ସୁନ୍ଦରଟା ଦେଖୁନ୍, ଯେନ୍ ପ୍ରକାର ଡିଜାଇନ୍ ଚାହିଁବେ ସେଇ ପ୍ରକାର ଡିଜାଇନ୍। ଏଇଟା ମୀନା ବଜାରକେ ଢୁକବେ କି ପହଲା ପହଲା ଅଛି ଏଇଟା। ଆସିକରି ଆପଣମାନେ ଛୋଟ ଛୁଆମାନଙ୍କର ଚପଲ, ବଡ଼ ଲୋକର ଚପଲ ବି ନେଇପାରିବେ। ଆଉ ଇଆଡ଼େ ଦେଖୁନ୍, ଡ୍ରେସ୍ ମାନେ ଆଉ ନେକଲେସ୍ ମାନେ, ଛୁଆମାନଙ୍କର ସେ ଟୁପି ମାନେ, କଭର୍ ମାନେ, ଯେନ୍ଟା ଇହାଦେ ଯେନ୍ ଟ୍ରେଣ୍ଡିଂରେ ଚାଲୁଛେ, ଯେନ୍ କାନ ଟୁପି ମାନେ, ସେ ସବୁ ଜିନିଷ୍ ମାନେ ଅଛି ଇନୁ। ଆପଣମାନେ ଚାହିଁଲେ ସବୁ ଜିନିଷ୍ର ମଜା ନେଇପାରିବେ। ଦେଖୁନ୍, ୱାଚ୍ ମାନେ ବି କେତେ ସୁନ୍ଦର ସୁନ୍ଦରଟା ଅଛି, ଛୁଆମାନଙ୍କ ଲାଗି ଘିନି ଦେଇପାରିବେ। ଆଉ ଏ ତ ବହୁତ ସାମାନ ଅଛି, ଭିଡ଼ ମାନଙ୍କ ଲାଗି କାଣା କେନ୍ ଜାଗା ସୁଟିଂ କରବ। ତ ଏଇଟା ଭଟା।